ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶାସକ ବିଜେଡି ଦଳ ପକ୍ଷରୁ ଜଗତସିଂହପୁର ବ୍ଲକ ୪ ନମ୍ବର ଜୋନ୍ରେ ପ୍ରାର୍ଥୀଙ୍କ ପାଇଁ ବିଧାୟକଙ୍କ ମାରାଥନ ପ୍ରଚାର। ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ତରିକାରେ କରୁଛନ୍ତି ନିର୍ବାଚନୀ ପ୍ରଚାର। ନିର୍ବାଚନ ପ୍ରଚାରରେ ଦୁଲୁକୁଛି ଗାଁ ଦାଣ୍ଡ। ଜଗତସିଂହପୁର ବ୍ଲକ ୪ ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ବେହେରା ଓ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଜୋନ୍ର ୬ଟି ପଞ୍ଚାୟତର ବିଭିନ୍ନ ୱାର୍ଡରେ ନିଜର ସମର୍ଥକମାନଙ୍କ ସହିତ ଗାଁ ଗାଁ ବୁଲି ଭୋଟ ପ୍ରଚାର କରୁଛନ୍ତି ବିଧାୟକ। ତାଙ୍କ ସହିତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବୁଲି ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ଜୋନ୍ ୪ରେ ଥିବା ୬ଟି ପଞ୍ଚାୟତରେ ରହିଥିବା ସମସ୍ୟାଗୁଡ଼ିକୁ ପ୍ରାର୍ଥୀମାନେ ଜିତିଲା ପରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିଜେଡି ଦଳର ବିଧାୟକ। ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ବହୁ ଲୋକାଭିମୁଖୀ ଯୋଜନା କରାଯାଇ ତାହା କାର୍ଯ୍ୟକାରୀ କରାଯାଇଛି। ଆଉ ଯାହା କିଛି ଜନହିତକର କାର୍ଯ୍ୟ ରହିଯାଇଛି, ଜିତିଲା ପରେ ତାହାକୁ ପୂରଣ କରାଯିବ ବୋଲି ପ୍ରାର୍ଥୀମାନେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଲୋକମାନଙ୍କର ବିଜୁ ଜନତା ଦଳ ଉପରେ ଭରସା ଓ ବିଶ୍ୱାସ ରହିଛି। ତେବେ ଲୋକମାନେ କାହାକୁ ବିଜୟ ମୁକୁଟ ପିନ୍ଧାଇବେ ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ।
ସଂଗଠନକୁ ତୃଣମୂଳ ସ୍ତରରେ ଆମେ ଅତ୍ୟଧିକ ଭାବରେ ସୁଦୃଢ଼ କରିଛୁ, ସଂଗଠିତ କରିଛୁ ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଦଳ ଜଗତସିଂହପୁର ଜିଲ୍ଲାରେ। ଏବଂ ଏଠି ସ୍ପଷ୍ଟ ଭାବରେ କହି ରଖିବି, ଯେଉଁ ଜିଲ୍ଲାରେ ବିରୋଧୀ ଦଳବାଲା 198 ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇପାରିନାହାନ୍ତି, ସେମାନଙ୍କ ସାଙ୍ଗରେ ଲଢ଼ିବା ମତଲବରେ ଆମେ ନାହୁଁ। ଆମେ ମାର୍ଜିନ୍ ରଖିବା ପାଇଁ ଚେଷ୍ଟାରେ ଅଛୁ। 26 କି 26 ଜିଲ୍ଲା ପରିଷଦ ଜଗତସିଂହପୁର ଜିଲ୍ଲାରେ ଏବଂ ଜଗତସିଂହପୁର ବ୍ଲକର 4 କି 4 ଜିଲ୍ଲା ପରିଷଦ ଆମେ ନିଶ୍ଚିତ ଭାବରେ ଅକ୍ତିଆର କରିବୁ, ବିଜୁ ଜନତା ଦଳ ଅକ୍ତିଆର କରିବ। ଏବଂ ଲୋକମାନେ ଯାହାକୁ ନିଷ୍ପତ୍ତି କରିଛନ୍ତି, ଭଲ ସଭ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଭଲ ଲୋକ ଦେଖି ଭୋଟ ଦେବା ପାଇଁ ଆମେ ଆମନ୍ତ୍ରଣ କରୁଛୁ, ଲୋକମାନଙ୍କୁ ଆହ୍ୱାନ କରିଛୁ, ଅନୁରୋଧ ରଖିଛୁ, ସେମାନେ ସେଇ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀମାନେ ଜୟଯୁକ୍ତ ହେବେ। ଡମି ପ୍ରାର୍ଥୀମାନଙ୍କର କୌଣସି ଦଳ ନଥାଏ। ସେମାନେ ତାଙ୍କ ସ୍ୱାର୍ଥକୁ ଚାହିଁ ବିଭିନ୍ନ ସମୟରେ ପ୍ରଲୋଭିତ ହେଇ ବିଭିନ୍ନ ଦଳରୁ ମଧ୍ୟ ଅଛନ୍ତି ଡମି ପ୍ରାର୍ଥୀ ଏବଂ ପଞ୍ଚାୟତ ବ୍ୟବସ୍ଥା ଭିତରେ ହେବା ସ୍ୱାଭାବିକ କଥା। ଆମ ଦଳ ଏକ ବିରାଟ ଦଳ ଓଡ଼ିଶାରେ। ଆମେ ଏକକ ଭାବରେ ଘୋଷଣା କରୁ, ଯିଏ ପ୍ରାର୍ଥୀ ଲୋକମାନେ ସ୍ଥିର କରନ୍ତି, କର୍ମୀମାନେ ସ୍ଥିର କରନ୍ତି, ସେଇମାନେ ଆମ ସଭ୍ୟ ସରପଞ୍ଚ, ସେଇମାନେ ଆମର ଜିଲ୍ଲା ପରିଷଦ।